ଦିନ ଗଲେ ଭୋଟ ଗଣତି। ବଲାଙ୍ଗୀର ଜିଲ୍ଲା ମାଓପ୍ରବଣ ଇଲାକା କୁହାଯାଉଥିବା ତୁରେକେଲା ବ୍ଲକର ଜିଲ୍ଲା ପରିଷଦ ସମିତି ସଭ୍ୟ ସମେତ ସରପଞ୍ଚମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ପାଇଁ ଆଗାମୀ 26 ଓ 27 ତାରିଖ ଦିନ ଭୋଟ ଗଣତି ହେବ। ତେବେ ଏନେଇ ବ୍ଲକରେ 20 ତାରିଖ ଦିନ ଭୋଟ ଗ୍ରହଣ ଶେଷ ପରେ ତୁରେକେଲା କଲେଜରେ କରାଯାଇଛି ଷ୍ଟ୍ରଙ୍ଗ ରୁମ୍। ଏହି ରୁମ୍କୁ ଜଗି ବସିଛନ୍ତି ବିଜେପିର କର୍ମୀ ସମେତ ସରପଞ୍ଚ ପ୍ରାର୍ଥୀ। ଗୋଟିଏ ପତ୍ର ତାରବାଡ଼ ଦେଇ ପୋଲିସ ଜଗିଥିବା ବେଳେ କଲେଜ ପଛପଟେ କ୍ୟାମ୍ପ କରି ବିଜେପି କର୍ମୀମାନେ ଦିନରାତି ଜଗୁଛନ୍ତି। ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ସରପଞ୍ଚମାନେ ମଧ୍ୟ ଏହି କ୍ୟାମ୍ପରେ ଯୋଗ ଦେଇ ଜଗୁଥିବା ଜଣାପଡ଼ିଛି। ବେଲେଟ୍ ପେପର ବକ୍ସରେ କେମିତି ଅନିୟମିତତା ନ ହେବ ସେ ନେଇ କର୍ମୀମାନେ ଜଗୁଥିବା କହିଛନ୍ତି କର୍ମୀ। ତୁରେକେଲା କଲେଜ ପଛପଟେ କରିଥିବା କ୍ୟାମ୍ପରେ ବିଜେପି କର୍ମୀ ଯଶୋବନ୍ତ ପୁଟେଲ, କୁନା ସାହୁ, ସଞ୍ଜୀବ କୁମାର ସାହୁ, ଗୋଚରଣ ମିଶ୍ର ସମେତ ଅନେକ କର୍ମୀ ଜଗି ବସିଛନ୍ତି।
ପଞ୍ଚାୟତ ସରପଞ୍ଚ କ୍ୟାଣ୍ଡିଡେଟ୍ ଅଛେ, ପ୍ରତିଦ୍ୱନ୍ଦ୍ୱିତା କରୁଥିଲି। ଇଲେକ୍ସନ୍ ସରିଲା, 20 ତାରିଖ ସରିଲା ପରେ ଆମର ଭୋଟ ବେଲେଟ୍ ଯେନ୍ ଆସିକି କଲେଜ ରଖାହେଇଛି, ସେଟା ଯେନ୍ତାକରି କୌଣସି ଇଟା ନି ହଉ ବୋଲିକି, ଗଲତି ନି ହଉ ବୋଲିକି ଆମେ ଯୋଗେଇଛୁଁ। ଷ୍ଟାଣ୍ଡ ମାରିକି ଯୋଗାଯୋଗ କରିଛୁଁ। ପୋଲିସ ବାଲେ ବି ଅଛନ୍, ସବୁ ସହଯୋଗ କରୁଛନ୍। ସୁବିଧାରେ ବି ସମସ୍ତଙ୍କ ସାଙ୍ଗେ ରହିକରି ଆମେ ଯେନ୍ତାକି ଅନିୟମିତତା ନି ହଉ ଆର୍ ଭଲ୍ କରି ରହୁ ବୋଲିକି ଆମେ ଏନ ଷ୍ଟାଣ୍ଡ ମାରିକି ରହୁଛୁ।
ଆପଣ କେତେ ଦିନ ଜଗିବେ?
ତାରିଖ କାଉଣ୍ଟିଂ ହେବା ଅଛି, 26 ତାରିଖ ତ ଆମେ ରହିମୁ।
ଆମେ ସମିତି ସଭ୍ୟରେ କଣ୍ଟେଷ୍ଟ କରିଛୁଁ। ମୋର୍ ମିସେସ୍କେ ତାମାନେ ଷ୍ଟାଣ୍ଡ କରେଇଛେଁ, ଭୂମିସୁତା ମିଶ୍ର। ଆରୁ ଆମେ ଏଇଟା ଇଲେକ୍ସନ୍ ଯେତେବେଲେ ସରିଲା, ଇଲେକ୍ସନ୍ ସରିଲା ଦିନ ଏକା ଷ୍ଟାଣ୍ଡ ପକେଇକିରି ଆମେ ଜଗିଛୁଁ। କାରଣ କୌଣସି ପ୍ରକାରର ଯଦି ପ୍ରେସରରେ କଲେଜରେ ରଖାହେଇଛି ଷ୍ଟ୍ରଙ୍ଗ ରୁମ୍ରେ କିଛି ଯଦି ଅନିୟମିତତା ଘଟେ ବୋଲେ ଆମର ମାନଙ୍କର ଭାଗ୍ୟ ଉପରେ ଫେର୍ ଦୃଷ୍ଟି ତାମାନେ ପଡ଼ିଯିବା ବୋଲିକିରି ଆମେ ସେ ଆଶା ନେଇକିରି ଇନ ଜଗିଛୁଁ। ପୁଲିସ ବାଲେ ବି ତାଙ୍କର ପ୍ରୋଟେକ୍ସନ୍ ବଢ଼ିଆ ରଖିଛନ୍ ଆରୁ ସୁରୁଖୁରୁରେ ଭୋଟ ଗଣତି ହେବା ବୋଲିକିରି ଆମର ଆଶା ଆରୁ ବିଶ୍ୱାସ। 26 ତାରିଖ ତ ପୁରା ରହିମୁ। ଆମର 26 ତାରିଖ କାଉଣ୍ଟିଂ ଅଛି, 10 ନମ୍ବର ଜୁନ୍। ସେଥିର୍ଲାଗି ଆମେ ସମସ୍ତେ ପୁରା ରାତ ଦିନ କରି ବସିକି ରହିଛୁ।
ଅସୁବିଧା ତ କିଛି ନେଇ ହେବାର୍, ଫେର୍ ବି ଗୋଟେ ଥର ଭୋଗିଛୁ ଆମେ ଭାରତୀୟ ଜନତା ପାର୍ଟି ବୋଲିକରି ଆଜି ଆମକେ ଏଠାନେ ଜଗବାର୍ ପଡ଼ୁଛେ। ଆରୁ ଷ୍ଟ୍ରଙ୍ଗ ରୁମ୍ ଇନ ସାମ୍ନାରେ ଏକା, ଆମେ ସାମ୍ନାରେ ଏକା ଜଗିଛୁ। କିଛି ଗଲତି ନି ହେଉ ଆର୍ କିଛି ଗଲତି ନି ହେବା ବୋଲିକିରି ସେ ଆଶା ବି ରଖିକରି ଜଗିଛୁ। ଆରୁ ରାତି ଦିନେ ସବୁବେଳେ ଜଗିକିନା ଏକା ରହୁଛୁ।
କେତେ ଦିନ ତକ ବସିବେ?
କାଉଣ୍ଟିଂ ହେବାର ଦିନ ତକ ଆଜ୍ଞା, 26 ତାରିଖ କାଉଣ୍ଟିଂ ହେବା, 26 ତାରିଖ ତ ଆମେ ସବୁବେଳେ ରହିମା।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।